ରାଜନୀତିରେ ଭାଇ ଭଉଣୀଙ୍କ ଦବଦବା, ଦୀପାଳି ଓ ବିଶାଳଙ୍କ ଗର୍ଜନ, ସରକାରଙ୍କୁ କରୁଛନ୍ତି ପୁରା ନିଶାନା। ବିଜେପି ସରକାରଙ୍କ କର୍ମଚାରୀ ଓ ସହଯୋଗୀ ପାଲଟିଛି ଓଡ଼ିଶା ପୋଲିସ। ବିନା କାରଣରେ, ବିନା ସର୍ଚ୍ଚ ୱାରେଣ୍ଟରେ, ବିନା ଦୋଷରେ 24 ଘଣ୍ଟା ଧରି କିର୍ମିରା ପିଆର୍ଆଇ ସଦସ୍ୟଙ୍କୁ ଅଟକ ରଖିଦେଇଛି ମାନସିକ ନିର୍ଯାତନା। ଝାରସୁଗୁଡ଼ା କିର୍ମିରା ବ୍ଲକ ଅନାସ୍ଥା ପ୍ରସ୍ତାବ ଭୋଟ ପ୍ରସଙ୍ଗରେ ଏପରି ସାଂଘାତିକ ଅଭିଯୋଗ ଆଣି ଏମିତି ବର୍ଷିଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। କିର୍ମିରାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଅନାସ୍ଥା ପାଇଁ ପୋଲିସକୁ ଗୁଣ୍ଡା ଭାବେ ବ୍ୟବହାର କରାଯାଉଛି ବୋଲି କହିବା ସହିତ ସାହସ ଅଛି ଯଦି କାଲି ଭୋଟ କରିବାକୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। ହେଲେ ହାରିଯିବା ଭୟରେ ସେମାନେ କରିବେନି। ପ୍ରେସମିଟ୍ କରି ଦୀପାଳି କହିଛନ୍ତି, ଗତ 13 ସେପ୍ଟେମ୍ବରରେ କିର୍ମିରାର 2/3 ପଞ୍ଚାୟତ ପ୍ରତିନିଧି ଜିଲ୍ଲାପାଳଙ୍କୁ ଅନାସ୍ଥା ଭୋଟ ନେଇ ପ୍ରସ୍ତାବ ଦିଆଗଲା। ହେଲେ ତାକୁ ଗଡ଼ାଇ ଚାଲିଲେ ପ୍ରଶାସନ। ବିଜେଡି ଆନ୍ଦୋଳନ କଲା। ଶେଷରେ ଆମେ ହାଇକୋର୍ଟ ଗଲୁ। କୋର୍ଟ ଏସବୁ ଦେଖି ଅନାସ୍ଥା ପାଇଁ ନିର୍ଦ୍ଦେଶ ଦେଲେ। ଆଇନ ଅନୁସାରେ 7 ଦିନ ଭିତରେ ତାରିଖ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ହେଲେ ଜିଲ୍ଲାପାଳ ଜାଣିଶୁଣି 10 ଜାନୁଆରୀ ତାରିଖ ଦେଲେ। 8 ତାରିଖରେ ବିଜେପି ଗୁଣ୍ଡା ଅନାସ୍ଥା ନେଇ ଧମକାଇଲେ, ପରିବାରକୁ ହଇରାଣ କରିବାକୁ ଧମକ ଦେଲେ, ଯେଉଁଥିପାଇଁ 12 ସମିତି ସଭ୍ୟ ଭିଡିଓ ଜାରି କରି ସୁରକ୍ଷା ମାଗିଲେ। ସେମାନେ ଭୋଟିଂ ପାଇଁ ଆଗ୍ରହୀ ଥିଲେ। 9 ତାରିଖରେ କାହା ନିର୍ଦ୍ଦେଶରେ ଲାଇକରା ଆଇଆଇସି ଦିଲୀପ ବେହେରା ସ୍ଥାନୀୟ ଗୁଣ୍ଡାଙ୍କ ସହ ଘରୋଇ ସମ୍ପତ୍ତି ତଲାସି କରିବାକୁ ଆସିଲେ? ନିଖୋଜ ମାମଲା ସତ୍ତ୍ୱେ ଆଇଆଇସି କାହିଁକି ସେମାନଙ୍କୁ ସାଙ୍ଗରେ ଆଣିଲେନି? ମୋ ଭାଇ ବିଶାଳ ଦାସଙ୍କୁ ସରେଇପାଲି ନିଆଗଲା, ସମସ୍ତଙ୍କୁ ଅଲଗା ଅଲଗା ରଖାଗଲା। ଛତିଶଗଡ଼ ପୋଲିସ କହିଲେ ଉପରୁ ଅର୍ଡର ଆସିଲେ ଛାଡ଼ିବୁ। କେଉଁ ଅର୍ଡର, ଓଡ଼ିଶାର ନା ଛତିଶଗଡ଼ର ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି। 12 ଘଣ୍ଟା ବିନା ଖାଦ୍ୟ, ବିନା ପାଣିରେ ମହିଳା, ଛୁଆ ଓ ବୟସ୍କଙ୍କୁ ଅଟକ ରଖାଗଲା। ମୋ ଭାଇ ଓ ଅନ୍ୟମାନଙ୍କୁ କାହା ଅର୍ଡରରେ ଅଟକ ରଖାଗଲା ବୋଲି ପଚାରିଛନ୍ତି ଦୀପାଳି। ରାଜନୈତିକ ଚାପରେ ଭୋଟ ବନ୍ଦ କରାଗଲା। ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତାପରେ ସମସ୍ତଙ୍କୁ ଛଡ଼ାଗଲା ବୋଲି କହିଛନ୍ତି ଦୀପାଳି। ମୋ ପରିବାରକୁ ଆଉ ଟାର୍ଗେଟ କରନ୍ତୁ ନାହିଁ ବୋଲି ଦୀପାଳି କହିବା ସହିତ ସେ କାହାକୁ ଡରନ୍ତିନି ବୋଲି କହିଛନ୍ତି। ବାପାଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଓ ଝାରସୁଗୁଡ଼ାବାସୀଙ୍କ ଭଲ ପାଇବା ତାଙ୍କ ସହ ଅଛି ବୋଲି କହିଛନ୍ତି ଦୀପାଳି। Bureau news, team.com।